ସୋ ହ୍ୟାଲୋ ମୋର ପ୍ୟାରା ଭାଇ ଓ ବହେନ ମାନେ, ଆଶା କରୁଛେ ସମସ୍ତେ ଭଲ ଥିବ। ଆଉ welcome back to University Classes ପିଲାମାନେ। ଯେନ୍ତା ଆମେ ମାନେ ସମସ୍ତେ ସବୁବେଳେ ମିଶିକିରି ଆମେ କ୍ୱେଶ୍ଚିନ୍ ଆନାଲିସିସ୍ କରସୁଁ, ତମର ମାନଙ୍କର ଲାଗି ମୁଇଁ ଆଜି ଫେର୍ ସେ ନେଇକିରି ଆସିଛେ ଗୋଟେ ନୂଆ କ୍ୱେଶ୍ଚିନ୍। ଆଉ ଜାଣି ପାରୁଥିବ, ସେଟା ହେଲା ଆମର ଇଂଲିଶ ଅନର୍ସର। କାଣା? ଇଂଲିଶ ଅନର୍ସର ଆଉ କୋର୍ ପେପର 9ର ପେପର, ଯେନ୍ଟା 2023ରେ। ପିଲାମାନେ, ଆଜି ଆମେ 2023 ଆଉ 2024ର ପେପର ଇତାର ଡିସ୍କସ୍ କରବାର୍କେ ଯାଉଛୁଁ, 2000 ମାନେ କୋର୍ 9ର। ତ ତୁମେମାନେ ଟିକେ ଧ୍ୟାନ ସେ ଦମ ଧରିକି ରହିବ, କେନ୍ତା ଲେଖମା, କେନ୍ତା ଆନାଲିସିସ୍ କର୍ମା, ସେ ତାର ଉପରେ ଅଛେ। ଆଉ ତାର ଆଗରୁ ମୁଇଁ ଆଉ ଗୋଟେ ଜିନିଷ କହିବା ଲାଗି ଚାହୁଁଛି, ମୋର ବହୁତ ସାରା ଭାଇ ବହେନମାନଙ୍କୁ thank you ଦେବି କି ଯେନ୍ମାନେ ଆମର ଏନ୍ତା କମେଣ୍ଟ ମାନେ ଦେସନ୍, କମେଣ୍ଟ କରୁଥିସନ୍, ବହୁତ ଖୁସି ଲାଗ୍ସି କି ତୁମେ ଏନ୍ତା ଆମକୁ ବତଉତ ତୁମର ରିଭ୍ୟୁ ମାନେ। ଏନେ ଗୋଟେ ଆସିଛନ୍ ଆମର ତାରାଚାନ୍ଦ ପାଣ୍ଡେ। Thank you ଭାଇ ବହେନ ଯେନ୍ଟା ବି। ଏଇଟା ଲେଖା ହେଇଛି କି ଦାଦା, ଓଡ଼ିଆ ଅନର୍ସର ପ୍ରିଭିୟସ୍ ଇୟର୍ର ପେପର ଦେମା। ବିଲକୁଲ ଦେମା ବହେନ। ହିଷ୍ଟ୍ରି ଅନର୍ସର। ଧନ୍ୟବାଦ ସାର୍, କୋର୍ 10 ଟିକେ ଡିସ୍କସ୍ କରୁନ୍। କେନ୍ଟା? ଓକେ, ଆମେରିକାନ ଲିଟରେଚର 9 ବି ଡିସ୍କସ୍ କର୍ମା, QLT ବି ଡିସ୍କସ୍ କର୍ମା। QLT ବହୁତ ଜଲ୍ଦି ମୁଇଁ ଡିସ୍କସ୍ କରୁଛେ, କ୍ୱେଶ୍ଚନ୍ ମାନେ ରେଡ଼ି କରାହଉଛେ, ସେଥି ମୁଇଁ ତୁମକୁ ବଢ଼ିଆ ବଢ଼ିଆ ଟ୍ରିକ୍ସ ବତେଇଦେମା। ତାପରେ thank you sir, core 10 ବି ଆନୁତ, political science core 10 already upload है ଭାଇ। Sir, please give fourth semester, है ନା? ଆଉ ଇନେ ଗୋଟେ ଭାଇ ଲେଖିଥିଲେ କି ଏଟା ମୁଁ ତାଙ୍କୁ ରିପ୍ଲାଏ ଦେଇଛେଁ। ତାପରେ ଦାଦା, ହିନ୍ଦୀର କୋର୍ 9, 10 ଆନମା ପ୍ରିଭିୟସ୍ ଇୟର୍ର। ବିଲକୁଲ ଆନମା ବହେନ, ହେଲା। ସମସ୍ତଙ୍କୁ ହିନ୍ଦୀର ବି ଆସିଯିବା, ଟେନସନ୍ ନାଇଁ ନିଅ। ଦାଦା, ତୁମର ଆନ୍ସର୍ ହଁ, ଦେଖ, ଏଇଟା ଲେଖା ହେଇଛେ, ସବୁ ଡିସ୍କସନ୍ ମାନେ କରାହେଇଛେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ଆମର ଡିସ୍କସନ୍। ଓକେ, ସୋ ଯେତେବେଳେ 2023ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛୁ ଇଂଲିଶ ଅନର୍ସର ଯେନ୍ମାନେ କୋର୍ 9, ଏଇଟା ତ ତୁମେ ଜାଣିଥିବ ତୁମର ଲିଟରେଚର ପେପର କେନ୍ ଲିଟରେଚର ପେପର ରହିଛି। ଓକେ, ତ ଚାଲୁନ୍ ଆମେ ଡିସ୍କସ୍ କର୍ମା। ଇନେ ପହଲା ଦିନ ଦିଆହେଇଛେ ଭାଇ ମାନେ, ଏଟା ହେଲା 14 ମାର୍କସ୍ ବାଲା କ୍ୱେଶ୍ଚିନ୍, 14 ମାର୍କ ବାଲା କ୍ୱେଶ୍ଚିନ୍। ତ 14 ମାର୍କ ବାଲା କ୍ୱେଶ୍ଚିନ୍ କି କେନ୍ତା ଆମେ ଆନାଲିସିସ୍ କର୍ମା, କେନ୍ତା ଲେଖମା ଦେଖ। Elucidate the causes and effects of all the Roman Empire. Okay. ଇନେ ଦିଆହେଇଛେ ପିଲାମାନେ, elucidate the causes and effect of all the causes of fall of the Roman Empire, sorry, fall of Roman Empire. କେନ୍ତା କରି Roman Empire decrease ହେଲା, କାଣା ହେଲା, ହେଲା। Discuss the conflict between the fate and destiny. Fate and destiny ବିଷୟରେ କନଫ୍ଲିକ୍ଟ କାଣା, ଫେଟ୍ କାହାକେ କହେମା, ଡେଷ୍ଟିନି କାହାକେ କହେମା। Make an evaluation of Aristotle Poetics. 2023ର question ପିଲାମାନେ ଏଟା, ଆରିଷ୍ଟଟଲର ପୋଏଟିକ୍ସ ହେଲା। ଫୋର୍ଥ ସେମିଷ୍ଟରର କ୍ୱେଶ୍ଚିନ୍ ଟିକେ ବୁଝିପାରୁଛ ତ? ଫୋର୍ଥ ସେମିଷ୍ଟରର ଟିକେ କ୍ୱେଶ୍ଚିନ୍ ହାର୍ଡ ପଡ଼୍ସି। ଥର୍ଡ ସେମିଷ୍ଟରର ରିଜଲ୍ଟ ଦେଖିକିରି ଜାଣିଥିବ ନା କି ଥର୍ଡ ଆଉ ଫୋର୍ଥ କେତେ, ବୁଝିପାରୁଛ ନା? ଥର୍ଡ ଆଉ ଫୋର୍ଥ ସେମିଷ୍ଟରଟା ଟିକେ ଇଏ। ଓକେ, ତାପରେ ଏନେ ଦିଆହେଇଛି ଗୋଟେ କ୍ୱେଶ୍ଚିନ୍ ଦେଇଛେ ପିଲାମାନେ କି ଡି ନମ୍ବର କ୍ୱେଶ୍ଚିନ୍ରେ, what is the moral lesson of Oedipus? Oedipus King ତମେ ପଢ଼ିଥିବ ନା? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେ ତମର ଡି ନମ୍ବରଟା, ଏଇଟା ପ୍ରତିବର୍ଷ ଆଏସି। ତ ଏଡିପସ୍ ମୋରାଲ ଲେସନ୍ କାଣା ଥିଲା? Explain the Oedipus, the king of a grim tragedy. Oedipus ନାଇଁ ପଢ଼ବ, ତାର ଏଡିପସ୍ ପ୍ରୋନାଉନ୍ସିଏସନ୍ ହେସି, ଗ୍ରିମ୍ ଟ୍ରାଜେଡି ହେଲା କି king as a grim tragedy. Grim tragedy କାଣା, ତମେ ତାର ଡେଫିନେସନ୍ ଲେଖବ ପିଲାମାନେ। ଅଡିପସ୍ କେନ୍ତା କରି ଗୋଟେ ଗ୍ରିମ୍ ଟ୍ରାଜେଡିର କିଙ୍ଗ ହେ, ତ what is the mean of grim tragedy, ସେଟାକେ ତମକୁ ଏକ୍ସପ୍ଲେନ୍ କରବାର୍କେ ପଡ଼ବା, ଇଣ୍ଟ୍ରୋଡକ୍ସନ୍ ଦେବ, ବୁଝି ହଉଛି କି ନାଇଁ? ତାରପରେ ନେକ୍ସଟ ଦେଇଛି କି discuss how the majority conflicts in the Odyssey. Odyssey ପଢ଼ିଥିବ ତୁମେ। ଅଡେସିରେ ମେଜରିଟି ମାନେ କନଫ୍ଲିକ୍ଟସ୍ ମାନେ କାଣା କାଣା ଥିଲା, କେନ୍ତା ହେଇଥିଲା, ହଁ, ସେ ତାର ବିଷୟରେ ତୁମକୁ ଲେଖବାର୍କେ ପଡ଼ବା, ବୁଝି ହଉଛି କି ନାଇଁ? ହାଉ କ୍ୟାଥାର୍ସିସ୍ ଆଣ୍ଡ ମିମେସିସ୍, ହଁ, ମାଇମେସିସ୍ ପଢ଼ିପାର, ମିମେସିସ୍ ପଢ଼ିପାର, କ୍ୟାଥାର୍ସିସ୍ ଆଉ mimesis bring together the element of tragedy in the classical drama. ଯେନ୍ଟାକି ତୁମର ଏଡିପସ୍ କିଙ୍ଗ ହେଲା, ଅଡେସି, ତ ଇମାନଙ୍କର କ୍ୟାଥାର୍ସିସ୍ ଆଉ ମିମେସିସ୍ କେ ଦୁଇ ଜଣକୁ କମ୍ବାଇନ୍ କେନ୍ତା କରାଗଲା ତୁମର ଟ୍ରାଜେଡି କ୍ଲାସିକାଲ ଡ୍ରାମାରେ, ସେ ତାର ଉପରେ ଆମେ କ୍ୱେଶ୍ଚିନ୍ ବନାମା। ଆଉ ମୁଇଁ ଚେଷ୍ଟା କରମି ତୁମର ଫିଫ୍ଥ ସେମିଷ୍ଟରରୁ ଇଂଲିଶ ଅନର୍ସର କ୍ଲାସେସ୍ ଆଉ ପଲିଟିକାଲ ସାଇନ୍ସ ଅନର୍ସର କ୍ଲାସେସ୍ ଆମେ ଷ୍ଟାର୍ଟ କର୍ମା, ମାନେ ବତା ହେବା। ଓକେ, ତ ସେଥିଲାଗି ଇଏ କରି ପକାଅ। ତ ପିଲାମାନେ, ନେକ୍ସଟ ଏଇଟା ହେଲା 2023ର କ୍ୱେଶ୍ଚିନ୍, ଆଉ ଯେନ୍ଟାକି 14 ମାର୍କ ମାନେ ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ଯେତେବେଳେ ଲେଖୁଛ, ପେଜ୍ ନମ୍ବର 1ରେ ତୁମର କାହାର ଇଣ୍ଟ୍ରୋଡକ୍ସନ୍ ଦେବ କହ? ତୁମେ କେନ୍ତା ଲେଖ୍ସ ମୁଇଁ ଜାଣିନି, ବଟ୍ ପେଜ୍ ନମ୍ବର 1ରେ ସବୁବେଳେ ତୁମର ପୋଏଟ୍ ଆରେ ନୋଭେଲିଷ୍ଟ ଇମାନଙ୍କର ଇଣ୍ଟ୍ରୋଡକ୍ସନ୍ ରହିସି, ହେଲା। ତାରପରେ ସେକେଣ୍ଡ ପେଜ୍ରେ ତୁମେ ତୁମର ନୋଭେଲ, ପଏମ୍ ଯେନ୍ଟା ଥିବା ସେ ତାର ଉପରେ ଇଣ୍ଟ୍ରୋଡକ୍ସନ୍ ରହିବା, ହେଲା। ତାରପରେ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରବ। କ୍ୱେଶ୍ଚିନ୍ ଯେନ୍ତା ପଚରିଛି, the moral lesson of Oedipus, the moral lesson କାଣା ଥିଲା ଅଫ୍ ଅଡିପସ୍, ଅଡିପସ୍ କିଏ, କାଣା ହେଲା, କେନ୍ତା ଥିଲା, ସେ ତାର କ୍ୟାରେକ୍ଟର ସ୍କେଚ୍ ସପୋଜ ଧରିନିଅ, ତାରପରେ ମୋରାଲ ସାଙ୍ଗେ କେନ୍ତା ଯୁଡ଼ି ହେଇଥିଲା ସେଟା ଆମକୁ ଲେଖବାର୍କେ ପଡ଼ବା, ହେଲେ ଭଲ୍ ମାର୍କସ୍ ଆଇବା। ତାପରେ ଆମେ ଯିମା ପିଲାମାନେ, ତମର 2024ର ଲଙ୍ଗ କ୍ୱେଶ୍ଚନ୍ ଟିକେ ଦେଖିଦଉଁ, ଯେନ୍ତା ତୁମର ୟୁରୋପିଆନ୍ କ୍ଲାସିକାଲ ଲିଟରେଚର ହେଇ ପେଜ୍ ହେଲା, କୋର୍ ପେପର 9, ସେମିଷ୍ଟର 4। ଓକେ, ତ ଏଥିରେ କାଣା କାଣା ଦିଆଯାଇଛେ ଦେଖ। Elucidate the causes and effects of fall of the Roman Empire. Exact same question କେ ପିଲାମାନେ ତୁମର ଏନେ ଛାପି ଦେଇଛେ, ଯେନ୍ଟା କି 2023ରେ ଆସିଥିଲା, ସେଟା 2024ରେ ଆସିଛେ। ତ ଇନେ କଜେସ୍ ଆଣ୍ଡ ଇଫେକ୍ଟ ଦେଇଛେ of fall of Roman Empire, ଇନେ ବି ଦେଇଛେ କଜେସ୍ ଆଣ୍ଡ ଇଫେକ୍ଟ। ତ କାଁ ହେଲା ଯେ ତୁମେ କ୍ୱେଶ୍ଚନ୍ କେ ନି ପଢ଼ବ କହ, ହଁ କି ନାଇଁ? ତାପରେ ଦିଆଯାଇଛେ ପିଲାମାନେ, discuss the conflict between fate and reality. ଇନେ ଦେଇଥିଲା, ସେନେ ଦେଇଥିଲା ଫେଟ୍ ଆଣ୍ଡ ଡେଷ୍ଟିନି ଦେଇଥିଲା, ଡେଷ୍ଟିନି। ଆଉ ଇନେ ଦେଇଛେ ରିଆଲିଟି, ଡିସ୍କସ୍ ଇନ୍ ଅଡେସି। ପୁରା ସେମ୍ କ୍ୱେଶ୍ଚନ୍ ରେ ଭାଇରେ, ପୁରା ସେମ୍ କ୍ୱେଶ୍ଚନ୍ କେ ପୁରା ଛାପି ଦେଇଛେ। 2023 ଯେନ୍ଟା ଥିଲା, 2024ର ପୁରା ସେମ୍ କ୍ୱେଶ୍ଚନ୍, ବୁଝିହେଲା କି ନାଇଁ? ତାପରେ ଦେଖ, make an evaluation of Aristotle Poetics. ଆରେ ବାପ ରେ ବାପ, ମାନେ କ୍ୱେଶ୍ଚନ୍ ଦେଖିଲେ ତୁମେ ପାଗଲ ହେଇଯିବ। ଦେଖ, ଏଇଟା ମୁଇଁ ନାଇଁ, ଏଇଟା ୟୁନିଭର୍ସିଟିର କ୍ୱେଶ୍ଚନ୍ ହେ। ହଁ, ENGRBNC ପରେ ଆମର ସମ୍ବଲପୁର ୟୁନିଭର୍ସିଟି କ୍ୱେଶ୍ଚନ୍ ଦେଖ, Oedipus King, moral lesson, evaluation, 1, 2, 3, 4, ଇ ଚାରି କ୍ୱେଶ୍ଚନ୍ ତ ପୁରା ସେମ୍ ହେଲାନ। ଚାରି କ୍ୱେଶ୍ଚନ୍ ସେମ୍ ହେଲା କି ନାଇଁ? ପୁରା ସେମ୍ ହେଲା। ଦେଖ, ତାପରେ କହିଛି explain moral lesson in the ଇଏ, ତାପରେ କହିଛି କି explain Oedipus King as a tragedy. ହଁ, ଇନେ ଟ୍ରାଜେଡି ଦେଇଛେ, 2023ରେ କାଣା ଦେଇଥିଲା? ଗ୍ରିମ୍ ଟ୍ରାଜେଡି ଦେଇଥିଲା। ବୁଝି ହଉଛି କି ନାଇଁ? Major conflicts in the Odyssey କହିଛେ। ତ ଇ ଚାରଟା କ୍ୱେଶ୍ଚନ୍ ତୁମେ ପଢ଼ଲେ କାଁ ହେଲା ଯେ ତୁମେ ଏନା 4 ଇଣ୍ଟୁ 14 ମାର୍କସ୍ ଆରାମସେ କରି ନି ପାରବ କହ? ତ ମୋର୍ ମାନ ଏଇଟା ତୁମେ ପଢ଼ି ଦେଇଥ, ହେଲା, ପୁରା ସେମ୍ ସେମ୍। ଡେଫିନେଟଲି ସବୁ ନାଇଁ ଆଇଲେ ବି ଦୁଇରୁ ତିନିଟା କ୍ୱେଶ୍ଚନ୍ ତ ଆଇବା କମନ୍, ହଁ କି ନାଇଁ? ତାରପରେ ଲେଖା ହେଇଛି କି why tragedy gives a pleasure according to the Aristotle Poetics. ଏଇ ଦୁଇଟା କ୍ୱେଶ୍ଚନ୍ ରିଲେଟେବଲ୍ ହେ ପିଲାମାନେ। ଇଭାଲୁଏସନ୍ କରବାଟା ଯେନ୍ଟା, ହେଇ କ୍ୱେଶ୍ଚନ୍ କେ ଟ୍ରାଜେଡି କେନ୍ତା ଆମକୁ ପ୍ଲେଜର ଦେସି ସେଟାକେ ଇଭାଲୁଏଟ୍ କରବ, ସେଇ ସେମ୍ କ୍ୱେଶ୍ଚନ୍ କେ ଇନେ ଦେଇ ଦେଇଛେ, ମାନେ ଟିକେ ବୁଲେଇ କରି ଦେଇଛେ, ହେଲା, pleasure according to that. So ଏଇଟା ଥିଲା ତୁମର କାଣା ଲଙ୍ଗ କ୍ୱେଶ୍ଚନ୍ ମାନେ। ଓକେ, ଏବେ ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କର୍ମା। ଦେଖ, ସର୍ଟ କ୍ୱେଶ୍ଚନ୍ ମାନେ ଯେନ୍ଟା ତୁମର 6 ମାର୍କସ୍ ବାଲା କ୍ୱେଶ୍ଚନ୍, 6 ମାର୍କସ୍ ବାଲା କ୍ୱେଶ୍ଚନ୍ରେ ତୁମର ଦିଆହେଇଛେ କି outline the culture of ancient Rome. ଇନେ କାଣା ଦେଇଥିଲେ ଲଙ୍ଗ କ୍ୱେଶ୍ଚନ୍ ଦେଖ, ଫଲ୍ ଅଫ୍ ରୋମାନ ଏମ୍ପାୟାର। ତ ରୋମାନ ଏମ୍ପାୟାର ଫଲ୍ରେ ତୁମର କଲଚର ଆଉ ଆଉଟଲାଇନ୍ ରହେବା ହିଁ ରହେବା, କଲଚର ରହେବା ହିଁ ଆଇବା ଏଥିରେ। ତାପରେ ଲେଖା ହେଇଛି, why does Odysseus kill the suitors? Odysseus କାଁ ହେଲା ଯେ ତାକେ ମାରଲେ, କାହାକେ? ସୁଇଟର୍ସ ମାନକେ। ତାପରେ ଲେଖା ହେଇଛେ write the brief importance of plot in a tragedy. Plot ହେ ନା, ତୁମର ପ୍ଲଟ୍ ଅଫ୍ ଟ୍ରାଜେଡି ଯେନ୍ ତୁମର ଟ୍ରାୟାଙ୍ଗୁଲାର ପିରାମିଡାଲ ଷ୍ଟ୍ରକ୍ଚର ଥିଲା, ଷ୍ଟାର୍ଟିଂ କେ କାଁ କସନ୍, ଇଟା କାଁ କସନ୍, ଇନେ କେ କାଁ କସନ୍, ହେଲା, ଏଇ ଯେନ୍ ଟ୍ରାୟାଙ୍ଗୁଲାର ଷ୍ଟ୍ରକ୍ଚର ଥିଲା, ସେଟା ଷ୍ଟ୍ରକ୍ଚର ବନେଇକି ଲେଖବ, ବଢ଼ିଆ ମାର୍କସ୍ ମିଲବା, ହେଲା। Why did poetry emerge as an art form? Why did poetryଟା ଗୁଟେ ଆର୍ଟ ଫର୍ମ ହିସାବରେ ଏମର୍ଜ ହେଲା ବୋଲି କହିଛି। କେବେ ହେଲା, କେବେରୁ ଷ୍ଟାର୍ଟ ହେଲା, ପୋଏଟ୍ରି କେନ୍ତା ଲେଖା ହେଲା, ତାର ଫର୍ମ କାଣା ଥିଲା, ତାର ଷ୍ଟାଇଲ କାଣା ଥିଲା, ବୁଝିପାରୁଛ କି ନାଇଁ? ସେଇ ଉପରେ ଆମକୁ ଲେଖବାର ଅଛି ଏଟା। ତାପରେ ଲେଖା ହେଇଛି, what are the features of tragedy? ଦେଖ, ଟ୍ରାଜେଡିରେ ପ୍ଲଟ୍ କେନ୍ତା ଥିସି, ଟ୍ରାଜେଡିରେ ଫିଚର୍ସ କାଣା କାଣା, ଇ ସବୁ ରିଲେଟେବଲ୍ କ୍ୱେଶ୍ଚନ୍ ମାନେ, ବୁଝିପାରୁଛ କି ନାଇଁ? ଗୁଟେ ଛୁଆଟା ସପୋଜ ଧରିନି କିଛି ନା ଜାନଲା, ସି ନମ୍ବର ଆଉ ସି ନମ୍ବର ଭଲସେ ଜାନିଛେ, ଡି ନମ୍ବର ବୁଝି ନା ପାରବାର୍, C ରୁ ଡି ନମ୍ବର ଲେଖିଦେଲେ ବି ସେଥିରେ କିଛି ନା କିଛି ତ ମାର୍କସ୍ ମିଲିଯିବା, ବୁଝିଲା କି ନାଇଁ? What are the elements like hubris and hamartia in the character of Oedipus? Oedipus ରେ ପିଲାମାନେ ହବ୍ରିଜ ଆଉ ହାମର୍ସିଆର କାଣା କାଣା ତୁମର କ୍ୟାରେକ୍ଟର ଥିଲା ଯେ ସେ ତାର ଉପରେ ଲେଖ ବୋଲି ତୁମକୁ ଡିସ୍କସ୍ କରବା ଲାଗି କହିଛେ। ଓକେ, ତ ଏଇ କ୍ୱେଶ୍ଚନ୍ କେ ତୁମେ ମାନେ ଆରାମସେ ଡିସ୍କସ୍ କରିପାରବ ପିଲାମାନେ। ଏବେ ଯିମା, ଦେଖ, ସର୍ଟ କ୍ୱେଶ୍ଚନ୍ ଏଇଥର। ଇନେ ଦେଖ ପିଲାମାନେ, write a brief note on the culture of ancient Rome. ବାପ ରେ, ପୁରା ପ୍ରିଭିୟସ୍ ଇୟର ପୁରା ସେମ୍ କ୍ୱେଶ୍ଚନ୍, ପୁରା same. Why does Odysseus kill the suitors? ହେଲା, ତାପରେ elements of hamartia in the character of Oedipus. ବାପ ରେ ବାପ। Why did poetry emerge in the art form? What are the features in the classical six elements required to the successful tragedy? ମାନେ ଦେଖବ ବୋଲେ 2023ର କ୍ୱେଶ୍ଚିନ୍ କେ ସିଧା କପି ଆଉ ପେଷ୍ଟ କରିଛେ 2024ରେ। ବୁଝିପାରୁଛ କି ନାଇଁ? ଦେଖ, ସେଇ ସେମ୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଥିଲା, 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 ମାନେ କାଣା ସବୁ କ୍ୱେଶ୍ଚିନ୍ ପୁରା ଲଙ୍ଗ ବି ଆଉ ସର୍ଟ ବି। ତ ଯେନ୍ ଛୁଆ 2023ର କ୍ୱେଶ୍ଚିନ୍ ପଢ଼ି ଦେଇଥିଲା, 2023ରେ ତ A+ ଟେ ଆଣିଥିବା, ନହେଲେ O ଟେ ଆଣିଥିବା, ଆଉ କାଣା ନାଇଁ କେଁ? ତ ପିଲାମାନେ, ଏତ୍କି ଆସାନ ବି ନୁହେଁ ଆନବାରଟା, କହେବାରଟା। ତ ଦେଖ, 2023ରେ ଯେନ୍ ଦିଆହେଇଥିଲା କ୍ୱେଶ୍ଚିନ୍, 2024ରେ ଆଇଛେ।
100% ସେଥିରେ କିଛି ନା କିଛି 60%ରୁ 70% କ୍ୱେଶ୍ଚିନ୍ ତୁମର 2025ରେ ଆସବା। ଏଇଟା ହେଲା ଆମର discussion. Okay, so I hope ତୁମକୁ ମାନଙ୍କୁ ଏଇଟା ୟୁଜଫୁଲ୍ ହେଇଥିବା। Thank you so much. ଏନ୍ତା କମେଣ୍ଟସ୍ କରୁଥ। ଆଉ ମୁଇଁ ହିନ୍ଦୀ ଅନର୍ସର, ହିଷ୍ଟ୍ରି ଅନର୍ସର ତ ଆଭେଲେବଲ୍ ନାଇଁ ନ, ଫିର୍ ବି ଚେଷ୍ଟା କର୍ମା। ଆଉ ଇକୋନୋମିକ୍ସ ଅନର୍ସର ଆଜି କାଲି ଭିତରେ ଅପଲୋଡ଼ ହେଇଯିବା। ଓକେ, ଆଉ କୋର୍ 10ଟା ବି ଆନମା ଆମେ ଇଂଲିଶର କୋର୍ 10ରଟା, ଟେନସନ୍ ନାଇଁ ନିଅ। Okay, thank you. Wish you all the very best for your exam.